ନାଚୁ ନାଚୁ ଟଳି ପଡ଼ିଲେ 23 ବର୍ଷୀୟ ଯୁବତୀ। ନାଚୁ ନାଚୁ ଟଳି ପଡ଼ିଲେ। ମଧ୍ୟପ୍ରଦେଶର ବିଦିଶାରେ ଘଟିଛି ଏଭଳି ଦୁଃଖଦ ଘଟଣା। ସମ୍ପର୍କୀୟଙ୍କ ବାହାଘରରେ ନାଚୁ ନାଚୁ ହୃଦଘାତରେ ମୃତ୍ୟୁ ହୋଇଛି 23 ବର୍ଷୀୟା ପରିଣୀତା ଜୈନଙ୍କର। ଶନିବାର ସଙ୍ଗୀତ କାର୍ଯ୍ୟକ୍ରମରେ ଲୋକପ୍ରିୟ ହିନ୍ଦୀ ଗୀତର ତାଳେ ତାଳେ ନାଚୁଥିବା ପରିଣୀତାଙ୍କୁ ହଠାତ୍ ହୃଦଘାତ ହୋଇଥିଲା। ଉପସ୍ଥିତ ଥିବା କିଛି ଡାକ୍ତର ତୁରନ୍ତ ପରିଣୀତାଙ୍କର ସିପିଆର୍ ଦେଇ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ତାଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମ୍ବିଏ ପଢୁଆ ପରିଣୀତା ଇନ୍ଦୋରରେ ନିଜ ବାପା ମାଙ୍କ ସହ ରହୁଥିଲେ। ଦୁଃଖର କଥା, କିଛି ଦିନ ପୂର୍ବରୁ ତାଙ୍କର ସାନ ଭାଇଙ୍କର ମାତ୍ର 12 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ଅପେକ୍ଷାକୃତ କମ୍ ବୟସ ଏବଂ ଫିଟ୍ ଦେଖାଯାଉଥିବା ଯୁବକ ଯୁବତୀଙ୍କ କ୍ଷେତ୍ରରେ ହୃଦଘାତରେ ମୃତ୍ୟୁ ଘଟଣା ବଢ଼ି ବଢ଼ି ଚାଲିଛି। ନାଚିବା ବେଳେ ହେଉ କିମ୍ବା ଖେଳିବା ବେଳେ ହେଉ, ହୃଦଘାତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ୟୋମକେଶ ଦୀକ୍ଷିତ। ଡାକ୍ତର ଦୀକ୍ଷିତ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁ ଘଟଣା ଯାହାକି ପୁରା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସମସ୍ତଙ୍କୁ ମର୍ମାହତ ମଧ୍ୟ କରିଛି, ମାତ୍ର 23 ବର୍ଷୀୟ ଜଣେ ଯୁବତୀ, ଯିଏକି ତାଙ୍କର କଜିନଙ୍କର ସଙ୍ଗୀତ ନାଇଟ୍ରେ ସେ ଡାନ୍ସ କରୁଥିଲେ ଏବଂ ମାତ୍ର 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ସେ ନାଚୁ ନାଚୁ ମୁହଁ ମାଡ଼ି ତଳେ ପଡ଼ିଗଲେ ଏବଂ ତାପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା, ଯାହାକୁ ହୃଦଘାତ ବୋଲି କୁହାଯାଉଛି। ଇଏ ଡାକ୍ତର ଦୀକ୍ଷିତ, ଏ କେସ୍କୁ ଆପଣ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି? ଇଏ ପ୍ରକୃତରେ କ'ଣ ସାଇଲେଣ୍ଟ ଆଟାକ୍ ବୋଲି ଆମେ କହିବା କି?
ଆଜ୍ଞା ନମସ୍କାର। ମୁଁ ବି ଏଇ ଭିଡିଓଟା ଦେଖିଲି ଏଇ ସୋସିଆଲ ମିଡିଆରେ। ଡେଫିନେଟଲି ଯୋଉ ହିସାବରେ ସେ ନାଚୁ ନାଚୁ ଟଳି ପଡିଲେ, ଏଟା ସଡନ କାର୍ଡିଆକ ଡେଥ୍, ୟାକୁ କହନ୍ତି ଏସସିଡି, ସଡନ କାର୍ଡିଆକ ଡେଥ୍। ତ ସଡନ କାର୍ଡିଆକ ଡେଥ୍ ର ଗୋଟେ କାରଣ ହୃଦଘାତ, ଅନ୍ୟ କାରଣ ଥାଇପାରେ। ଯେମିତି ମେନଲି ଏଟା ଏରିଥମିଆ ହୁଏ, ମାନେ ହାର୍ଟ ରିଦମ ର ଡିଷ୍ଟର୍ବାନ୍ସ। ତା ପାଇଁ ଆମ ହାର୍ଟର ଅନ୍ୟ କାରଣ ଥାଇପାରେ। ଗୋଟେ ହେଲା ହୃଦଘାତ ବା ହାର୍ଟ ଆଟାକ୍, ଗୋଟେ ତାଙ୍କର ଭାଲ୍ଭ କିଛି ପ୍ରୋବ୍ଲେମ ଥାଇପାରେ, ଆଉ ମେନଲି ହାର୍ଟ ମସଲ ପ୍ରୋବ୍ଲେମ ଥାଇପାରେ। ଆଉ ଅନ୍ୟ କାରଣ ହେଲା ପାର୍ଟିକୁଲାରଲି ଛୁଆମାନଙ୍କ ପିଲାଦିନୁ ଯୋଉ କଞ୍ଜେନିଟାଲ ହାର୍ଟ ଡିଜିଜ କହନ୍ତି, ସେଥିରେ ଯୋଉ ଛୁଆମାନଙ୍କ ହାର୍ଟରେ ହୋଲ ଥାଏ, ସେଟା ଥାଇପାରେ। ଆଉ ତାଠୁ ଆଉ ଗୋଟେ ଯେମିତି ଏଇ କେସରେ ପାର୍ଟିକୁଲାର ତାଙ୍କର ଭାଇ 12 ବର୍ଷରେ ଏମିତି ସଡନ କାର୍ଡିଆକ
ଏକ୍ଜାକ୍ଟଲି ଡାକ୍ତର ଦୀକ୍ଷିତ, ମୁଁ ସେଇ ପ୍ରସଙ୍ଗକୁ ବି ଆସୁଥିଲି। କିଛି ଲିଙ୍କ ଥାଇପାରେ କି? 12 ବର୍ଷରେ ତାଙ୍କର ଭାଇଙ୍କର ହୃଦଘାତ ଏବଂ 23 ବର୍ଷରେ ପରିଣୀତାଙ୍କର ହୃଦଘାତରେ ମୃତ୍ୟୁ, ଇଏ କିଛି ଲିଙ୍କ ଥାଇପାରେ କି?
ୟେସ୍, ଜେନେଟିକ କଜ ଥାଇପାରେ। ତ ଜେନେଟିକ କେତେ ଡିଜିଜ ଅଛି, ହାର୍ଟ ଡିଜିଜ, ଯୋଉଟା ଜେନେଟିକ ରେ ତାଙ୍କ ଫ୍ୟାମିଲିରେ ହୁଏ, ତ ହେଇପାରେ। ଯୋଉ ହିଷ୍ଟ୍ରି ନେବା, ତାଙ୍କର ଅଜା ଦାଦା ସାଇଡରେ ବି ଏମିତି କିଛି ହିଷ୍ଟ୍ରି ଥାଇ ଜେନେଟିକ ଡିଜିଜ। ଆଉ ପାର୍ଟିକୁଲାର ହାର୍ଟ ରିଦମରେ ଯୋଉ ହୁଏ, ତାଙ୍କୁ କହନ୍ତି ଆମେ ଚ୍ୟାନେଲୋପାଥି। ଆମ ହାର୍ଟରେ ଯୋଉ ସୋଡିୟମ, ପଟାସିୟମ, କ୍ୟାଲସିୟମ ଚ୍ୟାନେଲ ସବୁ ଅଛନ୍ତି, ସେଟା ଜିନ୍ ଦ୍ଵାରା ରେଗୁଲେଟ ହୁଏ। ତ ସେଥିରେ କିଛି ଡିଫେକ୍ଟ ଥିଲେ, ତାଙ୍କ ଚ୍ୟାନେଲୋପାଥି ଥିଲେ ରିଦମ ଡିଷ୍ଟର୍ବାନ୍ସ ହୁଏ, ଯୋଉଟା ଫ୍ୟାମିଲି ବା ଜେନେଟିକ ରେ ଥାଇପାରେ। ଆଉ ଗୋଟେ କାରଣ ହେଇପାରେ ଯୋଉ ମୁଁ କହିଲି, ହାର୍ଟ ମସଲର କାର୍ଡିଓମାୟୋପାଥି। ତ ବିଭିନ୍ନ ପ୍ରକାର କାର୍ଡିଓମାୟୋପାଥି ଅଛି, ସେଟା ବି ଜେନେଟିକ ଡିଜିଜ ଥାଇପାରେ। ତ
ଡାକ୍ତର ଦୀକ୍ଷିତ, ଆମେ ଦେଖିଛୁ ବହୁତ ସାରା କେସ୍ରେ, ଯେମିତି ଆମେ ହୃଦଘାତ କଥା ଶୁଣିଛୁ ବହୁତ, ମାନେ ଆପଣ ଦେଖନ୍ତୁ ହାର୍ଟରେ କିଛିଟା ପ୍ରୋବ୍ଲେମ ହୁଏ, ପେନ୍ ହୁଏ, ତାପରେ କିଛି ସମୟ ପରେ ବହୁତ କେସ୍ରେ ଏମିତି ବି ହୃଦଘାତ ହୁଏ ଏବଂ ପ୍ରାଣ ବି ଉଡ଼ିଯାଏ। କିନ୍ତୁ ଇଏ କେସ୍ ଆପଣ ଦେଖନ୍ତୁ, ବହୁତ ସାରା କେସ୍ ଏବେ ସାମ୍ନାକୁ ଆସୁଛି ଏଭଳି ଭାବରେ ଜଣେ ଡାନ୍ସ କରୁଛି, ଡାନ୍ସ କରୁ କରୁ ହଠାତ୍ ପଡ଼ିଯାଉଛନ୍ତି ଏବଂ କିଛି ସିମ୍ପଟମ୍ସ ନାହିଁ, କିଛି ପେନ୍ ଦେଖାଯାଉନି, ତାଙ୍କ ମୁହଁରେ କିଛି କ୍ଲେଶ ନାହିଁ, ହଠାତ୍ ପଡୁଛନ୍ତି ଏବଂ ଜୀବନ ଚାଲିଯାଉଛି। ଇଏ କ'ଣ ବୋଲି ଆପଣ କହିବେ ଡାକ୍ତର ଦୀକ୍ଷିତ?
ମ୍ୟାଡାମ, ଏଇ କେସରେ ପାର୍ଟିକୁଲାର 23 ବର୍ଷ ଝିଅରେ heart attack is less likely, ବହୁତ କମ କାରଣ ହାର୍ଟ ଆଟାକ୍। ଏଇଟା ଯୋଉଟା 60-70 ଏଜ ରେ ହୁଏ କି ଓଲ୍ଡ ଏଜ ରେ ହୁଏ, ଯୋଉଟା ସେଇଟା ଯୋଉ ସଡନ ପଡିଯାଆନ୍ତି, ସେଟା ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ। କାରଣ ଆମ ହାର୍ଟର ଯୋଉ ମେନ୍ ଧମନୀ ଅଛି, ତାଙ୍କର ଯଦି ଷ୍ଟାର୍ଟିଂ ରେ ବା ବହୁତ ସିଭିୟର ଏକଦମ ଅରିଜିନ ରୁ ଯଦି ବ୍ଲକ୍ ହୁଏ, ତ ସେ ଆଉ ସମୟ ଦିଏନି ଆଉ ପେନ୍ ର ସମୟ ନାହିଁ, directly it wents to LV dysfunction and arrhythmia, ଆଉ ସେଇଠି ଟଳି ପଡନ୍ତି ଆଉ ପ୍ରାଣବାୟୁ ଚାଲିଯାଏ।
ଓକେ ଡାକ୍ତର ଦୀକ୍ଷିତ, ଏବେ ଦେଖାଯାଉଛି ବହୁତ ସାରା ୟଙ୍ଗଷ୍ଟର୍ସ, ଏମିତି ଆମେ ବହୁତ କେସ୍ ଦେଖୁଛୁ, ଯେମିତି ମୁଁ କହିଲି, ଇଏ ତ ଡାନ୍ସ କରୁ କରୁ କିଏ ଟଳି ପଡୁଛି, କିଏ ଖେଳୁ ଖେଳୁ ପଡ଼ିଯାଉଛନ୍ତି, କିଏ ଦେଖନ୍ତୁ କୌଣସି ବାଦ୍ୟଯନ୍ତ୍ର ବଜାଉଛନ୍ତି ଗଳି ପଡୁଛନ୍ତି ଏବଂ ବହୁତ କେସ୍ରେ ଦେଖାଯାଉଛି ଯେ ବହୁତ ୟଙ୍ଗଷ୍ଟର୍ସ ଏବେ ଏଭଳି ଭାବରେ ହୃଦଘାତରେ ଶିକାର ହେଉଛନ୍ତି। ୟାର କାରଣ କ'ଣ ବୋଲି ଆପଣ କହିବେ ଡାକ୍ତର ଦୀକ୍ଷିତ?
ହୃଦଘାତଟା ଅନ୍ୟ ଜିନିଷ ଆଉ ଏଇ ସଡନ କାର୍ଡିଆକ ଡେଥ୍ ଅନ୍ୟ ଜିନିଷ। ସଡନ କାର୍ଡିଆକ ଡେଥ୍ ର ଗୋଟେ କାରଣ ହୃଦଘାତ ବା ହାର୍ଟ ଆଟାକ୍ ହେଇପାରେ। ତ ପାର୍ଟିକୁଲାରଲି
ନାଇଁ, ଯଦି ବି ଆମେ ଏ ସଡନ କାର୍ଡିଆକ ଡେଥ୍ କଥା କହିବା, ବହୁତ ୟଙ୍ଗଷ୍ଟର୍ସ ୟାର ଶିକାର ହେଉଛନ୍ତି, ୟାର କାରଣ କ'ଣ ବୋଲି ଆପଣ କହିବେ ଡାକ୍ତର ଦୀକ୍ଷିତ?
ଏଇ ସବୁ କଥା ଯୋଉ ମୁଁ ଷ୍ଟାର୍ଟିଂ ରୁ ଡିସ୍କସନ କଲି ଆପଣଙ୍କ, ହାର୍ଟ ମସଲ କାର୍ଡିଓମାୟୋପାଥି ହେଇପାରେ, ଚ୍ୟାନେଲୋପାଥି ହେଇପାରେ, ବିଭିନ୍ନ ପ୍ରକାର ଏରିଥମିଆ ହେଇପାରେ। ତ ସେ ସବୁ ଯାହା ଘରେ ହିଷ୍ଟ୍ରି ଅଛି, ସପୋଜ ଘରେ ଯେମିତି ୟା ଘରେ ତାଙ୍କ 12 ବର୍ଷର ଭାଇ ତାଙ୍କର ହୃଦଘାତ ମାନେ ଏମିତି ପ୍ରକାର ଡେଥ୍ ହେଇଥିଲା, ତ ସବୁ family member should be screened।
ହୁଁ ହୁଁ
ସମସ୍ତଙ୍କ ସ୍କ୍ରିନିଂ କରିବା କଥା।
ହୁଁ ହୁଁ
ଆଉ ଯୋଉମାନେ ପାର୍ଟିକୁଲାର ହେଭି ଜିମ୍ କରୁଛନ୍ତି ଖେଳାଳି, ତାଙ୍କ ବି ରୁଟିନ କାର୍ଡିଆକ ଚେକଅପ୍ କରିବା କଥା।
ଓକେ, ଇଏ ଡାକ୍ତର ଦୀକ୍ଷିତ, ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ଏଇ କେସ୍ ସ୍ପେଶାଲି ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହୋଇଛି ପୁରା ଏବଂ ୟାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। ସୋସିଆଲ ମିଡିଆରେ ଏ କଥା ମଧ୍ୟ ଉଠିଛି ଡାକ୍ତର ଦୀକ୍ଷିତ ଯେ ଆମେ କୋଭିଡର ଯେଉଁ ସମ୍ମୁଖୀନ ହେଲୁ, କୋଭିଡ ହେବା ପରେ ବା କୋଭିଡର ପିରିୟଡ଼ ଗଲା ପରେ ବହୁତ ୟଙ୍ଗଷ୍ଟର୍ସ ଏଇଭଳି ଭାବରେ ଡେଥର ଶିକାର ହେଉଛନ୍ତି, ଏଇଭଳି ଭାବରେ ହୃଦଘାତର ଶିକାର ହେଉଛନ୍ତି। ଏଥିରେ କିଛି ଲଜିକ୍ ଅଛି କି ଡାକ୍ତର ଦୀକ୍ଷିତ?
ମ୍ୟାଡାମ, ଆମେ ବି ଦେଖୁଛୁ କୋଭିଡ ଯୋଉମାନେ କୋଭିଡରେ ଏଫେକ୍ଟେଡ ଥିଲେ, ତାଙ୍କର ହାର୍ଟ ସିମ୍ପଟମ ମାନେ ହାର୍ଟ ଡିଜିଜ ରିଲେଟେଡ ସିମ୍ପଟମ ବହୁତ ଜଲ୍ଦି ଆସୁଛି। ତ ମେ ବି ସେଟା ତ ଟୋଟାଲି କନଫର୍ମ ନୁହେଁ ଯେ ତା ପାଇଁ ହଉଛି, but there is association ଦେଖାଯାଇଛି ଯେ ଯୋଉମାନେ କୋଭିଡରେ ଏଫେକ୍ଟେଡ ଥିଲେ, ତାଙ୍କ କ୍ଷେତ୍ରରେ ହାର୍ଟ ରିଲେଟେଡ ହଉ କି ବ୍ରେନ ଷ୍ଟ୍ରୋକ ହଉ କି ଆମର ଭେନ୍ ଆର୍ଟରୀ ଡିଭିଟି ଭଳିଆ ରୋଗ ବହୁତ ଦେଖା ଦଉଛି। କାରଣ କୋଭିଡ ଟା ପରେ ଜଣା ପଡିଲା ସେଟା ଗୋଟେ ବ୍ଲଡ କ୍ଲଟିଂ କରୁଥିଲା। ତ ସେ ବ୍ଲଡ କ୍ଲଟିଂ ଟା ଇଭିନ୍ ସେ ଡିଜିଜ ଗଲା ପରେ ବି ଦେଖା ଦଉଛି, କିନ୍ତୁ ସେମିତି କ୍ଲିୟର
ଆଉ ଗୋଟେ ସାର୍ ଶେଷ ରିଆକ୍ସନ ଆପଣଙ୍କୁ ଜାଣିବାକୁ ଚାହିଁବି। ଏମିତି ବି କୁହାଯାଉଛି ଡାକ୍ତର ଦୀକ୍ଷିତ ଯେ ଯେଉଁମାନେ କୋଭିଡର ଭ୍ୟାକ୍ସିନ ନେଇଥିଲେ, ସେମାନଙ୍କର ହୃଦୟ ଟିକେ ବେଶୀ ଦୁର୍ବଳ ହେଇଯାଉଛି। ଇଏ ସତ ବୋଲି ଆମେ ମାନିବା କି ଡାକ୍ତର ଦୀକ୍ଷିତ?
ନା ମ୍ୟାଡାମ, ସେଟା ପ୍ରୁଭ ହେଇନି। ସେଟା ପ୍ରୁଭ ହେଇନି ଯେ ତା ପାଇଁ ହିଁ ହଉଛି ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦୀକ୍ଷିତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 23 ବର୍ଷୀୟ ପରିଣୀତାଙ୍କର ନାଚୁ ନାଚୁ ସେ ଟଳି ପଡ଼ିଲେ ଏବଂ ତାଙ୍କର ପ୍ରାଣବାୟୁ ଉଡ଼ିଗଲା ଏବଂ ୟାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଜୋରଦାର ଚର୍ଚ୍ଚା କରାଯାଉଛି। ୟାକୁ ଯାହା ସଡନ୍ କାର୍ଡ଼ିଆକ୍ ଡେଥ୍ ବୋଲି କୁହାଯାଉଛି, ଆମେ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ୟା ପାଇଁ ବିଭିନ୍ନ ଫ୍ୟାକ୍ଟର ଦାୟୀ ହୋଇଥାଇପାରେ। ତେଣୁ ଯେଉଁମାନଙ୍କର ଘରେ କାହାର ବା ବଂଶରେ କାହାର ଯଦି ହୃଦଜନିତ ରୋଗ ଅଛି, ସେମାନେ ରେଗୁଲାର ହାର୍ଟ ଚେକଅପ୍ କରିନେବା ଆବଶ୍ୟକ ଏବଂ କୋଭିଡ ପରେ ବିଶେଷ କରି ଦେଖାଦେଇଛି, ଡାକ୍ତର ଦୀକ୍ଷିତ ମଧ୍ୟ ଯେମିତି କହୁଥିଲେ ଯେ ବହୁତ ସାରା ଯେଉଁମାନେ ରୋଗୀ, ଯେଉଁମାନେ କୋଭିଡରେ ଆଫେକ୍ଟେଡ୍ ଥିଲେ, ସେମାନଙ୍କର ହୃଦଜନିତ ରୋଗ ମଧ୍ୟ ବାହାରୁଛି। ତେଣୁ ସେମାନେ ମଧ୍ୟ ଅଧିକ କସରତ ହେବାର ଆବଶ୍ୟକତା ରହିଛି।